ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ଆଉ ଏଇଠି ଦେଖନ୍ତୁ, ଏଇଟା ଅଛି ବୁଧବାର ଦିନ, ଯେଉଁଟାକି ଗୁରୁବାର ପୂଜା ପାଇଁ ଏଇଠି ମୁଁ ସବୁ ସାମାନ, ପୂଜା ସାମାନ ସବୁ ଧୋଇକି ଏଇଠି ରଖିଛି, ଶୁଖେଇବା ପାଇଁ ଛାଡ଼ି ଦେଇଛି, ଯାହାକି ରୁମ୍ରେ ସେଠି ଠାକୁରଙ୍କ ଘରେ ଶୁଖିବନି ଜଲ୍ଦି। ଆଉ ଏଇଟା ଶୁଖି ସାରିଲେ ମୁଁ ନେଇଯିବି। ତ ଗୁରୁବାର, ଶେଷ ଗୁରୁବାର ପୂଜା ପାଳି ପାଇଁ ସବୁ ମୋର ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ଆଉ ଆଗକୁ ଆଗକୁ ଦେଖନ୍ତୁ ଆପଣମାନେ ସବୁ କେମିତି କ'ଣ ହେଉଛି। ଆଉ ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଟା ହେଲାଣି ଗୁରୁବାର ଦିନ। ଆଉ ମୁଁ ତ ଅନ୍ଧାରୁ ଉଠି ଯାଇଛି, 4ଟାରୁ ଉଠିକି ତାପରେ ଗାଧୋଇ ପାଧୋଇ ଆସିକି ଠାକୁରଙ୍କ ପାଇଁ ଭୋଗ ବନଉଛି ଫାଷ୍ଟ, ତାପରେ ପୁଣି ପୂଜା ଷ୍ଟାର୍ଟ କରିବି। ପୂଜା ଷ୍ଟାର୍ଟ କରିନି। ଆଉ ଏପଟେ ମୋର କ୍ଷୀରି ବସିଛି, ଆଉ ସେଇଟା ତ ବହୁତ ବଡ଼ ଗୋଟେ ହାଣ୍ଡିରେ ବସିଥିଲା, ତ ସେଇଟା ଯାଇକି ସେପଟେ ପୂଜା ଜିନିଷ ଏମିତି ସଜାଡ଼ୁ ସଜାଡ଼ୁ ପୁଣି ଲାଗିଗଲା ଟିକେ ବୋଲି ପୁଣି ଛୋଟ ଡେକ୍ଚିରେ ବସେଇ ଦେଇଛି। ଆଉ ଏଠି ଦେଖନ୍ତୁ, ଏଇଠି ଅଳ୍ପ କିଛି ମୁଁ ପିଠଉ ବାହାର କରୁଛି ଠାକୁରଙ୍କ ପାଇଁ, ଯେଉଁଟାକି ବିନା ଲୁଣରେ ଠାକୁରଙ୍କ ପାଇଁ ଭୋଗ ମାନେ ପ୍ରସାଦ ହେବ। ତ ସେଥିପାଇଁ ଏଗୁଡ଼ାକ କିଛି ବି ଲୁଣ ବି ଦେଇନି, ସବୁ ଅଲଣା ଜିନିଷ। ଆଗ 10ଟା ପୁରୀ ବନେଇ ଦେଉଛି, ତାପରେ ପୁଣି 10ଟା ଚକୁଳି ବନେଇଦେବା ମା ଲକ୍ଷ୍ମୀଙ୍କ ପାଇଁ, ଯେଉଁଟାକି ମୁଁ ଭୋଗରେ ଲଗାଇବି। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଛୋଟ ଛୋଟ ଚକୁଳି ବି ଷ୍ଟାର୍ଟ କରିଦେଲି ବନେଇବା ପାଇଁ। ଆଉ ବହୁତ ଛୋଟ ଛୋଟ ଚକୁଳି, ଆଉ ଯେଉଁଟାକି ପୂଜା ପାଇଁ କେବଳ, ଆଉ ବଡ଼ ବଡ଼ ବନଉନି। ଆଉ ଏଇଠି ଦେଖନ୍ତୁ, ହେଇଯାଇଛି ମୋର ପୁରୀ ରେଡ଼ି। ଆଉ ଏଠି ଭୋଗ ବି ପୁରା ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଠାକୁରଙ୍କ ପାଖକୁ ନେଇକି ଯିବା। ଆଉ ସେପଟେ ମୁଁ ପୂଜା ବି ଷ୍ଟାର୍ଟ କରିଛି, ଆଉ ନେଇକି ଭୋଗ ଲଗେଇଦେବାଟା ମାଆଙ୍କ ପାଖେ, ଲକ୍ଷ୍ମୀଙ୍କ ପାଖେ। ଆଉ ଏଠି ଦେଖନ୍ତୁ, ମୁଁ ପୂଜା କରିଛି। ଆଉ ଏଥର ତ ମୁଁ ଏକା କରିଛି ପୂଜା, ତ କେମିତି କ'ଣ କଲି ସବୁ ମାମା ଆସିକି ମୋତେ କହିଦେଲେ। ଆଉ ଏଠି ଦେଖନ୍ତୁ, ମୋର ଟୋଟାଲ୍ ମାନେ ପୂଜା ବି ସରିଗଲା, ଠାକୁରଙ୍କ ପାଖେ ଭୋଗ ବି ଲଗେଇଦେଲି। ତାପରେ ଆସିକି ମାନେ ଖାଇବା କ'ଣ କ'ଣ ବନେଇଛି ସବୁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଆପଣମାନେ କମେଣ୍ଟ କରିବେ କି ହଁ, କେମିତି କ'ଣ ସବୁ ବନେଇଛି, ମାନେ ଭଲ ହେଇଛି ନା ନାହିଁ। ଆଉ ଏଠି ସବୁ ଚକୁଳି ବି ବନେଇ ଦେଇଛି, ଯେଉଁଟାକି ସବୁ ଆମ ଟୁଇଁ ହେରିକା ସ୍କୁଲ ଯିବେ ନା, ଖାଇ ଖୁଆକି ପଳେଇବେ ବୋଲି ଏକାଥରକେ ବନେଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ଏଇଟା ଗୁରୁବାର ସନ୍ଧ୍ୟା, ଯେଉଁଟାକି ସନ୍ଧ୍ୟା ଦେଉଛି। ଆଉ ମୁଁ ସକାଳୁ ତ ଆଜି ଟାଇମ୍ ହେଲାଣି, ଠାକୁରଙ୍କ ବହି ପଢ଼ିନି, ତ ଆଜି ଏବେ ଭାବୁଛି ପୂଜା ସାରିଲେ ଟିକେ ଠାକୁରଙ୍କ ବହି ବି ପଢ଼ିଦେବି। ତ ଦେଖନ୍ତୁ।
ଏ ଘଣ୍ଟି ବଜା, ଆସ ଆସ ଆସ, ଘଣ୍ଟି ବଜା। ଏଟା ଥାଉ, ଏଟା ଥାଉ, ଥାଉ ଥାଉ, ରଖିଦିଅ ରଖିଦିଅ, ପିଟିବେ ହିଏ, ରଖିଦିଅ ଯେ। ଗୁଡ୍ ବୟ ନାହିଁ, ଶୁଣିବନି, ଠାକୁର ପିଟିବେ। ହାବୁ ହେଇଯିବ। ତୁ ଘଣ୍ଟି ବଜା ଆଗ, ଘଣ୍ଟି ବଜା, ଏପଟ ଘଣ୍ଟି ବଜା, ଏବେ ଘଣ୍ଟି ବଜା, ଏଟା ଧର, ଏ ଘଣ୍ଟି ବଜା। ହବ ନା ନା କରିଦେବେ। ଆଗ ଘଣ୍ଟିଟା ବଜା, ଘଣ୍ଟି ବଜା ଆଗ। ଫୁକି ଦେବି ଏଇଟା ନମ କରିସାରିଲେ, ଫୁକି ଦେବି ନମ କରିସାରିଲେ। ଏବେ ନାଇଁ ଛି, ବାଡ଼େଇବେ ଠାକୁର। ଏଇଟା ବାଡ଼ି ରଖିଦି, ଦେଖୁନ, ବାଡ଼ି ରଖିଦି। ତମେ ଆଗ ଏଇଟା ଘଣ୍ଟି ବଜ ଜଲ୍ଦି। ବଜେଇବନି? ବଜ, ଗୁଡ୍ ବୟ। ହଁ, କଣଟା? ଏଇଠି ଏମିତି ନମ କରିବ ହେଲା। ହଁ, ଏଇଠୁ ଧର। ହଁ, ଏଇପଟୁ ଏମିତି ବୁଲା ହୁଏ, ଏଇପଟୁ ଏମିତି। ଦିଅ ଦିଅ, ଏଇଟା ଦବା, ଏଇଟା ଦବା, ଦିଅ।
ପୋଡ଼ି ହେଇଯିବ ଯେ। ଚାଲ, ଦାଣ୍ଡ ଆଡ଼େ ନବା, ଚଉରାଡ଼ିକି ଚାଲ ନବା। ଉଠ, ଆଗ ନମଳେ କର। ତୁ ଏଇ ହାତରେ ବାଜିବ। ନମଳେ କର। ନମସ୍ତେ କମଳା ମାଗୋ ସାଗର ଦୋଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦହି ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ। ଏ ଧାନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତ ଅଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର, ଲକ୍ଷ୍ମୀଙ୍କର ପ୍ରିୟ ସେହି ବାର ମାନ ଜାଣ। ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ। ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେ ଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ। ଏହା କହି ପରାଶର ହେଲେ ମୌନବ୍ରତ। ପୁଣି ତାହାଙ୍କୁ ପୁଛିଲେ ବ୍ରହ୍ମାଙ୍କ କୁମର, ଲକ୍ଷ୍ମୀ ବ୍ରତ କରିଥିଲେ ମର୍ତ୍ତେ କେଉଁ ନର? ତହିଁରୁ।